ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଲୋଚନା କରୁଛନ୍ତି 2023 ମସିହାର SSB Odia lecture ପଦ ପାଇଁ ହୋଇଥିବା କୋଶ୍ଚିନ୍ ପେପର ବିଷୟରେ। ଆମେ ପୂର୍ବରୁ ଦୁଇଟା ଭିଡ଼ିଓରେ ଅଲରେଡି 50 ଗୋଟି ଭିଡ଼ିଓ ଆଲୋଚନା କରିସାରିଛନ୍ତି। ଆଜିର ଭିଡ଼ିଓଟି 51 ନମ୍ବର ପ୍ରଶ୍ନରୁ ଆଲୋଚନା ହେବ। ତାହେଲେ ଚାଲନ୍ତୁ ଡେରି ନକରି 51 ନମ୍ବର ପ୍ରଶ୍ନକୁ ଆମେ ଆରମ୍ଭ କରି ଭିଡ଼ିଓଟିକୁ 75 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରି ଶେଷ କରିବା। 51 ନମ୍ବର ପ୍ରଶ୍ନଟି ହେଉଛି, ମହାବିଷୁ ବିଷ୍ଣୁ ରୂପେ କଳ୍ପିତ ଜଗନ୍ନାଥଙ୍କ ଠାରେ ଶ୍ରୀକୃଷ୍ଣଙ୍କ ପିଣ୍ଡ ଆରୋପିତ କରି ସାରଳା ଦାସ ତାଙ୍କୁ ବୁଦ୍ଧ ରୂପେ କରିବାର ଉଦ୍ୟମ ମହାଭାରତର କେଉଁ ପର୍ବରେ ରହିଛି? ସଭା ପର୍ବ, ବନ ପର୍ବ, ମହାପ୍ରସ୍ଥାନିକ ପର୍ବ, ମୁସଳି ପର୍ବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ମୁସଳି ପର୍ବ। ଏହି ପର୍ବରେ ମହାବିଷ୍ଣୁ ରୂପେ କଳ୍ପିତ ହୋଇଥିବା ଜଗନ୍ନାଥଙ୍କ ଠାରେ ଶ୍ରୀକୃଷ୍ଣଙ୍କ ପିଣ୍ଡ ଆରୋପିତ କରି ସାରଳା ଦାସ ତାଙ୍କୁ ବୁଦ୍ଧ ରୂପେ କରିବାର ଉଦ୍ୟମ ମହାଭାରତରେ ମୁସଳି ପର୍ବରେ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର ପ୍ରଶ୍ନକୁ ଯିବା। ଭୀମପୁତ୍ର ବେଲାଲ ସେନ କେଉଁ ବିଦ୍ୟାରେ ଧୁରନ୍ଧର ଥିଲେ? ଧନୁର୍ବିଦ୍ୟା, ଗଦା ବିଦ୍ୟା, ଗଦାଯୁଦ୍ଧ ବିଦ୍ୟା, ଅସି ଚାଳନା ବିଦ୍ୟା, ମାୟା ବିଦ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଧନୁର୍ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ 53 ନମ୍ବର ପ୍ରଶ୍ନକୁ ଯିବା। ବକପଞ୍ଚକ ଉପାଖ୍ୟାନ ଜଗମୋହନ ରାମାୟଣର କେଉଁ କାଣ୍ଡରେ ସଂଯୋଜିତ ହୋଇଛି? ସୁନ୍ଦରାକାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ଲଙ୍କାକାଣ୍ଡ, ଅଯୋଧ୍ୟା କାଣ୍ଡ। 53 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ ବି, କିଷ୍କିନ୍ଧ୍ୟା କାଣ୍ଡରେ ବକପଞ୍ଚକ ଉପାଖ୍ୟାନ ସଂଯୋଜିତ ହୋଇଅଛି। 54 ନମ୍ବର ପ୍ରଶ୍ନକୁ ଯିବା। ଓକେ, 54 ନମ୍ବର ପ୍ରଶ୍ନକୁ ଯିବା। ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପୁଜାଇ। ଅତିବଡିଙ୍କ ଭାଗବତରେ ଏହା କିଏ କାହାକୁ କହିଛନ୍ତି? ଅପସନ ଗୁଡ଼ିକ ହେଲା ବାସୁଦେବ କଂସକୁ, ବାସୁଦେବ ଉଗ୍ରସେନକୁ, ଦେବକୀ କଂସକୁ, ନନ୍ଦ ସହଚରଙ୍କୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଦେବକୀ କଂସକୁ କହିଛନ୍ତି। 55 ନମ୍ବର ପ୍ରଶ୍ନ, ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ଜଗନ୍ନାଥ ଦାସ କେଉଁ କାବ୍ୟ ରଚନା କରିଥିଲେ? ଅପସନ ଗୁଡ଼ିକ ହେଲା ଶୈବାଗମ ଭାଗବତ, ଅର୍ଥ କୋଇଲି, ଗୁପ୍ତ ଭାଗବତ, ତୁଳାଭିଣା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ତୁଳାଭିଣା। 56 ନମ୍ବର ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କର କେଉଁ ଗ୍ରନ୍ଥରେ ବୈଷ୍ଣବ ଧର୍ମର ଗତି ପ୍ରକୃତି ସମ୍ପର୍କରେ ଆଲୋଚନା କରାଯାଇଛି? ଅପସନ ଗୁଡ଼ିକ ହେଲା ଶୂନ୍ୟ ସଂହିତା, ବାରମାସୀ ଗୀତା, 46 ପଟଳ, ଅପସନ ଡି ଅଣାକାର ସଂହିତା। ଏହାର ସଠିକ ଉତ୍ତରଟି ହେଉଛି ଶୂନ୍ୟ ସଂହିତା। 57 ନମ୍ବର ପ୍ରଶ୍ନ, କଳସା ଚଉତିଶାରେ ସଂଯୋଜିତ ପଦ ସଂଖ୍ୟା କେତେ? 22, 30, 34, 36। ଏହାର ସଠିକ ଉତ୍ତରଟି ହେଲା 34। 58 ନମ୍ବର ପ୍ରଶ୍ନକୁ ଯିବା। ରୁଦ୍ର ସୁଧାନିଧିରେ ଅଭିନବ ଚୈତନ୍ୟ କେତେ ବର୍ଣ୍ଣରେ ଶିବଙ୍କୁ ସ୍ତୁତି କରିଥିଲେ? ଅପସନ ଗୁଡ଼ିକ ହେଲା 25 ବର୍ଣ୍ଣ, 26 ବର୍ଣ୍ଣ, 49 ବର୍ଣ୍ଣ, 50 ବର୍ଣ୍ଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, 50 ବର୍ଣ୍ଣ। 59 ନମ୍ବର ପ୍ରଶ୍ନ, ରୁଦ୍ର ସୁଧାନିଧି ଜନ୍ମର ଷଷ୍ଠ ଦିବସରେ ତାଙ୍କୁ ହରଣ କରିବାକୁ ଆସିଥିବା ପିଶାଚୀର ନାମ କଣ ଥିଲା? ଅପସନ ଗୁଡ଼ିକ ହେଲା ବିସୂଚିକା, ଆକର୍ଷିକା, ସତୁକ ହରିଣୀ, ତପ୍ତ ହାଟକ। ଏହାର ସଠିକ ଉତ୍ତର ହେଉଛି ସତୁକ ହରିଣୀ। 60 ନମ୍ବର ପ୍ରଶ୍ନ, ଶଶୀପ୍ରଭାଙ୍କ ଗର୍ଭରେ ପ୍ରବେଶ କରିବା ଅବଧୂତଙ୍କୁ ଗର୍ଭସ୍ଥ ସନ୍ତାନ କେଉଁଠାରେ ଭେଟିବେ ବୋଲି କହିଥିଲେ? ଅମରକଣ୍ଟକରେ, କାଳିଞ୍ଜନ ପର୍ବତରେ, କୈଳାସ ପର୍ବତରେ, ଗନ୍ଧମାର୍ଦ୍ଦନ ପର୍ବତରେ। ଏହାର ସଠିକ ଉତ୍ତରଟି ହେଉଛି କାଳିଞ୍ଜନ ପର୍ବତରେ। ପରବର୍ତ୍ତୀ ପ୍ରଶ୍ନ 61 ନମ୍ବର ପ୍ରଶ୍ନ ଯିବା। କେଉଁ କୃତିର ଆଧ୍ୟାତ୍ମିକ ବ୍ୟାଖ୍ୟା ଅର୍ଥ କୋଇଲିରେ ପଦ୍ୟାକାରରେ ପ୍ରସ୍ତୁତ ହୋଇଛି? କେଶବ କୋଇଲି, କାନ୍ତ କୋଇଲି, ବାରମାସୀ କୋଇଲି, ଯଶୋଦା କୋଇଲି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କେଶବ କୋଇଲି। 62 ନମ୍ବର ପ୍ରଶ୍ନକୁ ଯିବା। ରହସ୍ୟ ମଞ୍ଜରୀ କାବ୍ୟର କଥାବସ୍ତୁ କାହା ଉପରେ ଆଧାରିତ? କୃଷ୍ଣଙ୍କ ବାଲ୍ୟଲୀଳା ପ୍ରସଙ୍ଗ, କୃଷ୍ଣଙ୍କ ଅବତାରିତ୍ୱ ପ୍ରସଙ୍ଗ, ଗୋପୀ କୃଷ୍ଣଙ୍କ ପ୍ରେମର ଅଲୌକିକ ରୂପ ପ୍ରସଙ୍ଗ, କୃଷ୍ଣଙ୍କ ଦ୍ୱାରକା ଲୀଳା ପ୍ରସଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଗୋପୀ କୃଷ୍ଣଙ୍କ ପ୍ରେମର ଆଲୌକିକ ରୂପ ପ୍ରସଙ୍ଗ ରହସ୍ୟ ମଞ୍ଜରୀ କାବ୍ୟର କଥାବସ୍ତୁ। 63 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥରେ ଦୀନକୃଷ୍ଣ ନିଜ ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି? ପ୍ରସ୍ତାବ ସିନ୍ଧୁ, ଜ୍ଞାନ ସାଗର, ଜ୍ଞାନ ଚୂଡ଼ମଣି, ରସ ବିନୋଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ରସ ବିନୋଦ କାବ୍ୟରେ ଦୀନକୃଷ୍ଣ ନିଜ ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି। 64 ନମ୍ବର ପ୍ରଶ୍ନ, ଦୀନକୃଷ୍ଣଙ୍କ ଚଉତିଶା ଗୁଡ଼ିକ କେଉଁ କୃତିରେ ସଂକଳିତ ହୋଇଛି? ଚଉତିଶା ମଧୁଚକ୍ର, ଚଉତିଶା ଋତୁଚକ୍ର, ଚଉତିଶା ସଂଗ୍ରହ, ଚଉତିଶା ସଞ୍ଚୟନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଚଉତିଶା ମଧୁଚକ୍ରରେ ଦୀନକୃଷ୍ଣଙ୍କର ଚଉତିଶା ଗୁଡ଼ିକ ସଂକଳିତ ହୋଇଅଛି। 65 ନମ୍ବର ପ୍ରଶ୍ନ, କେଉଁଟି ଅଭିମନ୍ୟୁଙ୍କର ସୁଲକ୍ଷଣା କାବ୍ୟର ବୈଶିଷ୍ଟ୍ୟ ନୁହେଁ? ଏହା ଏକ କାଳ୍ପନିକ କାବ୍ୟ ନୁହେଁ, ଏହା ସୁଲକ୍ଷଣା ଓ ଶାମ୍ବାଙ୍କ ବିବାହ କାହାଣୀ ଆଧାରିତ, ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କାବ୍ୟ ଆଦର୍ଶରେ ରଚିତ, ଏ କାବ୍ୟର ପ୍ରତ୍ୟେକ ପଦର ଆଦ୍ୟ ଅକ୍ଷର ସ ଅକ୍ଷରରେ ଆରମ୍ଭ ହୋଇଛି। କେଉଁଠି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସୁଲକ୍ଷଣ କାବ୍ୟର ଲକ୍ଷଣ ବୈଶିଷ୍ଟ୍ୟ ନୁହେଁ? ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ, ଏହା ଏକ କାଳ୍ପନିକ କାବ୍ୟ ନୁହେଁ। 66 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ ବର୍ଣ୍ଣିତ ଔଷଧିଶାନନ କିଏ? ରାଧା, ଉଦ୍ଧବ, ଅକ୍ରୁର, କୃଷ୍ଣ। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣ। ଔଷଧିଶାନନ ହେଉଛନ୍ତି କୃଷ୍ଣ। 67 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ ରଚିତ କେଉଁ କାବ୍ୟଟି ରାମ କଥା ଆଧାରିତ ନୁହେଁ? ଅପସନ ଗୁଡ଼ିକ ହେଲା ଷୋଳପୋଇ, ଛାନ୍ଦଭୂଷଣ, ବୈଦେଶ ବିଳାସ, ଅବନାରସ ତରଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଛାନ୍ଦଭୂଷଣ। 68 ନମ୍ବର ପ୍ରଶ୍ନ, କେଉଁ କାବ୍ୟରେ ଉପେନ୍ଦ୍ର ଭଞ୍ଜ ନିଜର କାବ୍ୟକୃତି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି? ଗୀତା ବିଧାନ, ରସପଞ୍ଚକ, ଚିତ୍ରକାବ୍ୟ ବନ୍ଧୋଦୟ, ଷଡ଼ ଋତୁ। ଏହାର ସଠିକ ଉତ୍ତର ହେଉଛି ଚିତ୍ରକାବ୍ୟ ବନ୍ଧୋଦୟରେ ଉପେନ୍ଦ୍ର ଭଞ୍ଜ ନିଜର କାବ୍ୟର କୃତି ସମ୍ପର୍କରେ ସୂଚନା ଦେଇଛନ୍ତି। 69 ନମ୍ବର ପ୍ରଶ୍ନ, କିଏ ବଳଦେବ ରଥଙ୍କୁ କବିସୂର୍ଯ୍ୟ ରାୟଗୁରୁ ଉପାଧି ଦେଇଥିଲେ? ଅପସନ ଗୁଡ଼ିକ ହେଲା ଜଳନ୍ତର ରାଜା, ଖୋରଧାର ରାଜା, ଆଠଗଡ଼ର ରାଜା, ପାରିକୁଦ ରାଜା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଆଠଗଡ଼ର ରାଜା। କବିସୂର୍ଯ୍ୟ ବଳଦେବ ରଥଙ୍କୁ କବିସୂର୍ଯ୍ୟ ରାୟଗୁରୁ ଉପାଧି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 70 ନମ୍ବର ପ୍ରଶ୍ନ ଯିବା। ସମର ତରଙ୍ଗ କାବ୍ୟର ରଚୟିତା କିଏ? ବିଶ୍ୱନାଥ ଖୁଣ୍ଟିଆ, ବ୍ରଜନାଥ ବଡ଼ଜେନା, ଭକ୍ତଚରଣ ଦାସ, କବି ଭ୍ରମର ବର। ଏହାର ସଠିକ ଉତ୍ତରଟି ହେଉଛି ବ୍ରଜନାଥ ବଡ଼ଜେନା ହେଉଛନ୍ତି ସମର ତରଙ୍ଗ କାବ୍ୟର ରଚୟିତା। 71 ନମ୍ବର ପ୍ରଶ୍ନ, ଚତୁର ବିନୋଦର ଚଞ୍ଚଳାକ୍ଷୀ କେଉଁ କୂଳର କନ୍ୟା ଥିଲେ? ରାଜକୂଳ, ବ୍ରାହ୍ମଣ କୂଳ, ବୈଶ୍ୟକୂଳ, ଗାୟାଣୀ କୂଳ। ଏହାର ସଠିକ ଉତ୍ତରଟି ହେଉଛି ବୈଶ୍ୟକୂଳ। ଚତୁର ବିନୋଦର ଚଞ୍ଚଳାକ୍ଷୀ ବୈଶ୍ୟକୂଳର କନ୍ୟା ଥିଲେ। 72 ନମ୍ବର ପ୍ରଶ୍ନ, କେଉଁଠି ଗୋପାଳ କୃଷ୍ଣଙ୍କର କାବ୍ୟ ପ୍ରତିଭାର ସ୍ୱରୂପ ନୁହେଁ? କ୍ଲିଷ୍ଟ ତାତ୍ତ୍ୱିକ ବ୍ୟାଖ୍ୟାନ, କମଳ ଶବ୍ଦାବଳୀ ପ୍ରୟୋଗ, ମାଧୁର୍ଯ୍ୟ ଭାବଶ୍ରିତ, ଶ୍ରବଳୀଳା ପ୍ରକାଶନ ଭଙ୍ଗୀ। ସାବଳୀଳା ପ୍ରକାଶନ ଭଙ୍ଗୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କ୍ଲିଷ୍ଟ ତାତ୍ତ୍ୱିକ ବ୍ୟାଖ୍ୟା ଗୋପାଳ କୃଷ୍ଣଙ୍କର କାବ୍ୟ ପ୍ରତିଭାର ସ୍ୱରୂପ ନୁହେଁ। 73 ନମ୍ବର ପ୍ରଶ୍ନ, କେଉଁଠି ବନମାଳୀଙ୍କର ରଚନା ନୁହେଁ? ଜଗନ୍ନାଥ ହେ କିଛି ମାଗୁନାହିଁ ତତେ, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ମଣିମା ହେ ଏତିକି ମାଗୁଣି ମୋର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ। ପରବର୍ତ୍ତୀ ପ୍ରଶ୍ନ 74 ନମ୍ବର ପ୍ରଶ୍ନ, ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ମା, ସେ କରୁ ଗୋ ଯେ ପୀରତି ଯା ଦେହେ ଲୁହାର ମା, ଏହା କାହାର ରଚନା? 74 ନମ୍ବର ଅପସନ ଗୁଡ଼ିକ ହେଲା ବନମାଳୀ, ବଳଦେବ, ଗୌରଚରଣ, ଗୋପାଳ କୃଷ୍ଣ। ଏହାର ସଠିକ ଉତ୍ତର ହେଉଛି ଗୋପାଳ କୃଷ୍ଣଙ୍କର ରଚନା। 75 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି ଷଠ ନାଗର ହୋ ତୁମ୍ଭ ପ୍ରୀତି ଜଣାଗଲା, ଥାଉ ପଛେ ତୁମ୍ଭ ଦେବା ନେବା ପଣ ଦେଖିବା ସ୍ୱପ୍ନ ନ ହେଲା। ଏ ପଦରେ କେଉଁ ନାୟିକାଙ୍କର ଭାବନା ପ୍ରସ୍ଫୁଟିତ? ଅପସନ ଗୁଡ଼ିକ ହେଲା ପ୍ରସିତ ଭର୍ତ୍ତୁକା, ଖଣ୍ଡିତା, ବାସକ ସଜ୍ଜା, କଳହନ୍ତରିତା। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଖଣ୍ଡିତା। ଏଥିସହିତ ଆମେ 25 ଗୋଟି ପ୍ରଶ୍ନର ଆଲୋଚନା ସମାପନ କଲେ। ଅବଶିଷ୍ଟାଂଶ ପ୍ରଶ୍ନର ଆଲୋଚନା ଆମେ ଆଉ ଗୋଟିଏ ଭିଡ଼ିଓରେ ବନେଇବା। ଯେହେତୁ ଭିଡ଼ିଓଟି ଦୀର୍ଘ ହେଇଯାଉଛି, ତେଣୁ ଏହି ଭିଡ଼ିଓଟିକୁ ଏଠାରେ ରଖିବା। ଆଶା କରୁଛି ଆପଣଙ୍କର ଜ୍ଞାନର ପରିସରକୁ ସଂକ୍ଷେପରେ ବା ସଂକ୍ଷିପ୍ତରେ ବୃଦ୍ଧି କରିବାରେ ଏହି ଭିଡ଼ିଓଟି ସହାୟକ ହୋଇଥିବ। ଯଦି ସହାୟକ ହୋଇଥିବାର ଅନୁଭବ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।